ତୁହି ମୋର ଲାଲ ପାନ ବିବି, ମୁହିଁ କେତେ ଚିଡ଼ିଆ। ଆସ ସୁନ୍ଦରୀ, ନେଇଯିବି ଗୋଲାପର ମହଲକୁ, ଶୁଆଇ ଦେବି ସତୀର ଖଟିଆରେ, ଆରାମ କରିବ। ଆସ ମିସ୍ ଡୋନା, ଭଲ ନାଚିବ, ଭଲ ଗାଇବ, ଏଣିକି ନାଚିବ, ନଚେଇବ ରତିକାନ୍ତ କାନୁନ ମୋର ମନଟାକୁ ତମେ ସାରେଗାମାପା କରିବ। ମିସ୍ ଡୋନା, हल होली करेगा तो तेरी पता नहीं मिलेगा। जब भी तेरी पता मिलेगा, ବଡ଼ମନ୍ତ୍ରୀ ରାମଚଣ୍ଡ ମୁଣ୍ଡିଆ ତଳେ ଟୁକଡ଼େ ଟୁକଡ଼େ ମିଲେଗା। ମିସ୍ ଡୋନା, ଖାଲି ଶାଢ଼ୀଟା ନେଇକି କଣ କରିବୁ? ତା ସାଥିରେ ଛାୟା ବ୍ଲାଉଜ ଦେବି। ଆସ ମୋ ସାଥିରେ, ଆସ ସୁନ୍ଦରୀ। ଆୱାଜ ନାହିଁ, ଆୱାଜ କଲେ, ସାଉଣ୍ଡ କଲେ ଗ୍ରାଉଣ୍ଡ ହଲୁଛି। ହ୍ୟାଲୋ ହେ ମୀନା, ତୁ ତ ଆସିଲୁ, ତ ନାନୀ କୁଆଡ଼େ ଗଲା ରେ?
ଏ ବିକୃତି, କଳା ଚଷମା ବାହାର କରେ। କଳା କଳା। ଆରେ ତୁ ଏ ରାତିରେ କଳା ଚଷମା ପିନ୍ଧୁଛୁ କାହିଁକି? ତୋତେ ତ ଦୃଶ୍ୟ କମ। କାନ୍ଦୁଛୁ କଣ ପାଇଁ? ଆରେ ଏ ଏ ଏ ବୁଦ୍ଧିମା, ଗୋଡ଼ ତଳେ ପଡେ। କହ ଦିଦି, ଦିଦି, ତୁ ପଡେ।
ହଁ,
ଗୋଡ଼ ତଳେ ପଡି କହିବୁ, ଦିଦି, ମୁଁ ଯାହା କରିଛି, ଅପରାଧ କରିଛି, ମତେ ମାଫ କର। ପାଦ ତଳେ ଲମ୍ବା ଲମ୍ବା ହେଇ
ଦିଦି, ମୁଁ ଯାହା କରିଛି ପାଦ ତଳେ ପଡୁଛି।
ହଁ, ମୁଁ ଅପରାଧ କରିଛି, ମତେ ମାଫ କର।
ମୁଁ ଅପରାଧ କରିଛି, ମତେ ତମେ ମାଫ କର।
ଏ ଏ ଏ ବିକୃତିଆ, ତତେ ହିନ୍ଦୀ ନ ଆସୁଛି?
ମୋ ବୋପା ଆମର ଇଂଲିଶ ହିନ୍ଦୀ ଭଲ ପାଉନି।
ଶୁଣୁ। ତୁ ତା କହିଲୁ ନାହିଁ, ଶୁଣୁ। ହିନ୍ଦୀ ତତେ ଜଣା ନାହିଁ, ଇଂଲିଶ ଜଣା ନାହିଁ। ତୁ ମତେ କହିଲୁ ନାହିଁ ଆଗେ, ମତେ ହିନ୍ଦୀ ଇଂଲିଶ ଜଣା ନାହିଁ, ମତେ ଓଡ଼ିଆରେ କହ, ମୁଁ କହିଦେଇଥାନ୍ତି।
ତମେ ତାକୁ ତ ଓଡ଼ିଆରେ କହୁନ।
ଏବେ କହ, ଦିଦି, ମୁଁ ଯାହା ଅପରାଧ କରିଛି ମତେ କ୍ଷମା କର। ଗୋଡ଼ ତଳେ ପଡିକି କହ।
ହଁ, ଓଡ଼ିଆରେ କହୁଛି, ଦିଦି, ମୁଁ ଯାହା ଅପରାଧ କରିଛି। ହିନ୍ଦୀ ହେଲାନି, ଓଡ଼ିଆରେ କହୁଛି।
ଆରେ ହିନ୍ଦୀ ହେଲାନି, ଓଡ଼ିଆରେ କଣ କହୁଛୁ କହ ହେଇଯା।
ତମ ପାଦ ତଳେ ପଡୁଛି, ମତେ ତମେ କ୍ଷମା କର।
ଏ ତୋ ତ ଓଡ଼ିଆକୁ ବି ପାଉନି, ହିନ୍ଦୀ ହଉନି, ଓଡ଼ିଆକୁ ହଇ ପାଉନି।
ମୋର ସତ୍ୟ ହେଲା ଓଡ଼ିଆ।
ଆରେ ଖିଅର କଣ ସେ ବାରିକ, ସେ ବେହେରା। ବେହେରା।
କଣ କରିବା?
କ୍ଷମା।
ହଁ, ସେ ଗୋସେଇଆ କହିଲା ସେ।
ଗୋସାଇଁ କହିଲା।
କ୍ଷମା, କ୍ଷମା।
କହ କ୍ଷମା।
ହଁ, କ୍ଷମା।
ହଁ, କଣ?
କଲ। ଏଇ କଣ କହିଲ ତମେ?
ଠିକ ସେ କହୁନୁ।
ହଁ, କ୍ଷମା କଲ। ଉଠିବି।
ମୂର୍ଖ କୋଉଠିକାର, ଏକାଥରେ କହିପାରୁନି। ଆରେ ଉଠ ବେ, ପିଲା ଉଠଉନ ତ, ଜଣେ ଲୋକ ଆସିବ ଉଠେଇବାକୁ।
ନୂଆ କଣ ପଡିଛି, ଯେତେବେଳେ ପ୍ରଭୁଙ୍କ ପାଖରେ ପଡିଛି, ପ୍ରଭୁ ଉଠେଇଲେ ଉଠିବ ନା ମନକୁ ଉଠିବ?
ବସ୍, ଧନ ପରା ଜମା ଦୁଷ୍ଟାମି।
କିଏ କରେ ହ୍ୟାଲୋ ହାଏ, କିଏ କରେ ବାଏ ବାଏ, ମୋର୍ ମତେ ଲଗେ କିଏ ଦେଖି ମାରେ ସିଟି, କିଏ ମତେ ଲେଖେ ଚିଠି, କିଏ ମତେ ପତା ଠିକଣା। କିଏ କରେ ହ୍ୟାଲୋ ହାଏ, କିଏ କରେ ବାଏ ବାଏ, କିଏ ମତେ ପତା ଠିକଣା। କିଏ ଦେଖି ମାରେ ସିଟି, କିଏ ମତେ ଲେଖେ ଚିଠି, ମୋର୍ ମତେ ଲଗେ ଦିୱାନା। କୁମାରୀ କରି ଦେଲି। କୁମାରୀ କରି ଦେଲି।
ମାର। ଯଦି କୋଉଦିନ ଅବାଗିଆ ଜାଗାରେ ମୋର ବାଜିଲା, ଦେହରେ ବାଜିବ, ଛାତି ଫାତି ବାଜିଲା, ମରିଯିବି।
18ଟା।
ପିଲା ତେମେ ପଶିବ।
ଆରେ କେତେଟା?
18ଟା ଅଧା ଯିବ, ତମେ ବସିବ।
ତମେ ପଶିବ।
ସରକାର କହିଲେ ଆମେ ଦୁଇ ଆମର ଦୁଇ, 18ଟା ଅଧା ପର୍ଯ୍ୟନ୍ତ କେହି ଯାଇପାରିବ?
ସରକାର କହିଲେ ଆମେ ଦୁଇ ଆମେ ସରକାରଙ୍କ କଥାରେ ଚଳିବି?
ଆମର ଆଉ କଣ ମୁଁ ସରକାରଙ୍କ କଥାରେ
ସରକାର ମତେ ମୋ ସ୍ତ୍ରୀ ଦେବେ?
ହଇରେ ପ୍ରକାଶ,
ହେଁ
ଆଜ୍ଞା।
ତୋ ତ ସ୍ୱର ମିଶୁନି, ତାଙ୍କ ହାତରେ ମିଶୁନି କି ନିଜ ହାତରେ ମିଶୁନି, ଭାଇଙ୍କ ହାତରେ ମିଶୁନି, ଗାୟକ ହାତରେ ମିଶୁନି।
ସ୍ୱତନ୍ତ୍ର ସ୍ୱର, ଭିକାରୀ ବଳ ଅଲଗା ସ୍ୱର।
ତତେ ମୁଁ ନାହିଁ କରିଥିଲି ଆର ପାଲାରୁ, ତତେ କହିଥିଲି ପାଲାକୁ ଆସିବା ପୂର୍ବରୁ ଟିକେ ମହୁ ସବୁଦିନ 25 ଗ୍ରାମ ମହୁ ପିଇବୁ, ପାଲାକୁ ଆସିବୁ।
ହଁ ହଁ ହଁ।
ତୋ ତ ସ୍ୱରଟି ମିଶୁନି, ତା ସାଙ୍ଗରେ ଲାଲ ପାଣି ପିଇବେ, ଲାଲ ପାଣି ପିଇବେ, ବିକଟାଳିଆ ସ୍ୱର କଣ ବାହାର କରୁଛୁ? ମହୁ ଖାଇଲୁ।
ମୁଁ ମୋ ସ୍ୱର ନ ଫିଟୁ କି ମୁଁ ପାଲାକୁ ନ ଆସିବା ମୋର ଦରକାର ନାହିଁ, କି ମୁଁ ମହୁ ଖାଇବିନି, କି ମୋ ସ୍ତ୍ରୀ ପିଛା 30 ଖର୍ଚ୍ଚ କରିବିନି।
ହଁ, ଆରେ ବିକୃତିଆ, ଆରେ ମହୁ କଣ ଖାଇବାକୁ ହେଲେ ତୋ ସ୍ତ୍ରୀ କି 30,000 ଟଙ୍କା ଖର୍ଚ୍ଚ କରୁଛୁ?
ଆଉ ତମରି ଭଳିଆ ଗାୟକ, ତମରି ଭଳିଆ ଚା ମଙ୍ଗଳରେ ପଡ଼ିକି ମୁଁ ଭାଇନା ଖାଇଲି ମହୁ, ମୋ ସ୍ତ୍ରୀ ପିଛା 30 ଖର୍ଚ୍ଚ କଲି ଆପୋଲୋ ହସ୍ପିଟାଲ।
କିଆ କାନ୍ଦୁଛୁ ରେ ବିକୃତିଆ?
କହିଲେ ମୋ ହୁଡ଼ୁମ ପଡୁଛି ଗୋସାଇଁ।
ହୃଦୟ ହେଟା ହୁଡ଼ୁମ ନୁହଁ।
ଗୋଟିଏ ବୋଲି ମୋ ସ୍ତ୍ରୀର ମୁଁ ସ୍ୱାମୀକୁ ସମ୍ଭାଳି ପାରିବି?
ଆରେ ଆଉ କଣ ତୋ ସ୍ତ୍ରୀର 5 7ଟା ସ୍ୱାମୀ ହେଇଥାନ୍ତେ?
ଗାଁ ବାଲାକୁ ଭଡାକୁ ନେଲେ।
ମହୁ ଖାଇବିନି କି ପାଲାକୁ ଆସିବିନି।
ଏଇ ମହୁ ଖାଇକି ମୋ ସ୍ତ୍ରୀକି ଖର୍ଚ୍ଚ କରୁଛି 30,000।
କେମିତି ଅସୁବିଧାଟା ଦେଖି କହ।
ଭାଇ ଟିକେ ନାକୁ
ହଁ, ଟିକେ ନାକୁ କହ।
ଏ ମତେ କହିଲେ ଗଲା ପାଲାରେ,
ହଁ,
କହିଲେ ବିକୃତିଆ, ତୋ ସ୍ୱର କାମ କରୁଛି, ତୁ ମହୁ ଖାଇଲେ ତୋ ସ୍ୱର ଖୋଲିବ।
ଗୁଣ୍ଡିଚାକୁ 5 ରାତି ପାଲା ହେଲା।
ମୁଁ କଣ କଲି? ମହୁ ଖାଇଲି, ସ୍ୱର ଖୋଲିବ ବୋଲି ମହୁ ଖାଇବାକୁ ପଡ଼ିବ।
ହଁ
ଭାଇନା।
ହେଲେ
ମୁଁ କଣ କଲି, ମହୁ ଦୋକାନରୁ ମହୁ ବେଲା ଆସିଛି,
ହଁ
ମହୁ ପଚାରିଲି, ଭାଇ ମହୁ ଅଛି?
ମହୁ ବେପାରୀ। ହଁ, କହିଲା ଭାଇ ଅଳ୍ପ ଟିକେ ମହୁ ଅଛି। ମୁଁ କହିଲି ମହୁ କେତେ ଅଛି? ଦେଖିଲା ବେଳକୁ 50 ଗ୍ରାମ ମହୁ ଅଛି। ମୁଁ କହିଲି 50 ଗ୍ରାମ ଯେ ଗୋସେଇଟା କହିଥିଲା, ମାନେ 25 ଗ୍ରାମ ହେଲେ ଚଳିବ।
ହଁ
50 ଗ୍ରାମ ମହୁ ଆଇଲେ ମୋ ମହୁ ସିନା 50 ଗ୍ରାମ ଯୋଡ଼ାଇ ପାଲା ଯିବ, ଆଉ ବେଶୀ ପାଲା କୋଉଠି ଯିବ? ମୁଁ ଗୋଟେ ପଚାରିଲି ମହୁ ବାଲାକୁ, ମୁଁ କହିଲି ଭାଇ ମହୁ କୋଉଠୁ ମିଳିବ, ତମେ କୋଉ ଦିନ ଆସିବ?
ହଁ ହଁ ହଁ,
ନା ସେମିତି ମାନେ ନାହିଁ, ମହୁ ମାରିବି ଯୋଉ ଦିନ ଧଇଲି ମାରିକି ଆଣିକି ତମକୁ ଦେବି। ଆଉ ମୁଁ କହିଲି ତୁ କୋଉ ଦିନ ମାରିବୁ, ମୁଁ କୋଉ ଦିନ ପାଲା କରିବୁ, ମହୁ କୋଉଠୁ ଆଣୁଛୁ? କହିଲା ଗଛ କୋରଡ଼ରେ ଥବ, ନହେଲେ ପୁରୁଣା କାଳିଆ ଘର ଓରା ଓରା ଦେହରେ ମହୁ ଓରା ଥବ। ଆଉ ମୁଁ କହିଲି ଗୋଟେ ଆଇଡିଆ ପାଇଲି, ସିଏ କୋଉ ଦିନ ଆଣୁଛି ଆଣୁ, ଯଦି ମୋ ହାବୁଡ଼େ ପଡ଼ିଗଲା ମହୁ କଲେକ୍ସନ କରିଦେବି।
ବାବା କରିଦେବି ଆଉ।
ଆଉ ଚାଲି ଭାଇନା ମୁଁ ଜଙ୍ଗଲକୁ ଖୋଜିଲି, ଆଉ କୋଉଠୁ ମିଳିଲାନି।
ହଁ, ଆଚ୍ଛା,
ମୋ ସ୍ତ୍ରୀକି ଲଗେଇଦେଲି, ମୁଁ କହିଲି ତୁ ବୋହୂଟା ଘରେ ଘରେ ପଶିକି ସମସ୍ତଙ୍କ ଓରାକୁ ଅନେଇବୁ, ତା ଓରାରେ ମହୁ ଫେଣା ହେଇଛି।
ହଁ, ଗୁହାଳ ଓରାକୁ ଦେଖେ ବାବା।
ଆଉ ଭାଇନା ସିଏ ଆଉ କୁଆଡ଼େ କଣ ଯିବ, ବୁଲି ବୁଲିକା ଶେଷକୁ ଆମରି ବଳଦ ଘର ଗୁହାଳ ଓରାକୁ ଅନେଇଦେଲା।
ହଁ ବାବା,
ଦେଖିଲା ବେଳକୁ ଅଣ୍ଡୁ ହେଇଯାଇଛି ଏଡ଼ିକି ମହୁ ଫେଣା। ଆଉ ବୁଲିକି ସେ ଏଡ଼ିକି ମହୁ ଫେଣା ହେଇଛି।
ଏମିତି ବଡ ମହୁ
ଆଉ ମୁଁ ଆସିକି ଧାରଣା ଧରିକି ପହଞ୍ଚିଗଲା ବେଳକୁ କହିଲା ତମେ କୁଆଡ଼େ ଆଇଥିଲ?
ବାସ୍
ମୁଁ କହିଲି ମହୁ ଖୋଜିବାକୁ। ନା ଆମେ କଣ ମହୁ, ତମେ ମହୁ ଖୋଜୁଛ, ମହୁ ଆମରି ଘରେ ଅଛି।
ଜଙ୍ଗଲ ବୁଲି ଯାଇନି ଘର ଓରାରେ।
ମୁଁ କହିଲି କୋଉଠି? ନା ଦେଖ ଆମରି ବଳଦ ଗୁହାଳ ଓରାରେ କିନା।
ବାବା, ତୋ ମନ କୁଣ୍ଢେ ମୋଟ
ଭାଇନା ମୁଁ କହିଲି ପାଇଗଲେ ମହୁ, ଆଉ ପାଲା ମୋର ବନ୍ଦ ହବନି।
ହବନି ଆଉ
ଯେତେବେଳେ ଦେଖିଦେଲି ଆଉ କୋଉ ହାତ ପାଉଛି, ପଞ୍ଚମୁଣିଆ ଓରାଟାକୁ ଉପରକୁ ଅଛି,
ନାଇଁ। 5 ଗୋଡ଼ିଆ ଉଠା ପକେଇଲୁ।
ଲେସୁଣି ବି ପକେଇଦେଲି।
ହଁ,
ଯେତେବେଳେ ମୁଁ ଚଢିଛି ମୋ ସ୍ତ୍ରୀ ଜବତ କଲା, କହିଲା ତମେ କଣ ଚଢୁଛ, ଆଖି ପଡ଼ିଯିବ, ଗୋଡ଼ରେ ଲେସୁଣି ଠିକରେ ନ ଠିଆ ହେଇପାରିବ, ପଡ଼ିଯିବ ମରିଯିବ କି ତାଙ୍କ ଛଟା ହବ, ପାଲା ଗାଇବ କେମିତି?
କିରେ ରାତି ଅନିଦ୍ରା ହେଇଯାଇଛ ବାସେ। ହଁ ବା,
ତମେ ଠିଆ ହଅ, ମୁଁ ଚଢୁଛି। ମୁଁ ମୋ ସ୍ତ୍ରୀ ଗୋଡ଼ ଲେସୁଣି ଗୋଡ଼ ଧରିଲି, ମୋ ସ୍ତ୍ରୀ ଚଢିଲା ମହୁ ମାରିବାକୁ।
ହଁ ବାବା,
ଯେତେବେଳେ ମାରିବାକୁ ଚଢିଲା ଭାଇନା, ମୁଁ କହିଲି ଗୁହାଳ କଥା, ଆଜିକାଲି ସିନା ଗୁହାଳ ଆଉ ନାହିଁ, ବୁଢାର ତ ପୁରୁଣା କାଳିଆ ପଟାଶାଳ। ମୁଁ କହିଲି ଯଦି ମହୁ ମାରୁ ମାରୁ ମହୁ ଘରଟା ଭାଙ୍ଗିଗଲା, ପଟାଶାଳ ପଡ଼ିବ ଆଉ ଗୋଟେ ହବନି। କୋଉ ଗୁହାଳ ମାର୍ବଲ ହେଇଛି, ସବୁ ଢିମା ପଡ଼ିଛି।
ହଁ ବାহ,
ଯେତେବେଳେ ସେ ମହୁ ମାରିବାକୁ ଚଢିଲା, ମୁଁ କଣ କଲି, ସେ ତା ଗୋଡ଼ ତଳେ ଥାଳି ପୁରେଇଦେଲି।
ଗୋଟେ ସିଲଭର ବଡ ଥାଳି ଆଣିକି ଥୋଇଲୁ।
ମୁଁ କହିଲି ପଡ଼ିଲେ ଏଡ଼େ ଭରାକୁ ଏଡ଼େ ଥାଳି ପଡ଼ିଲେ ଥାଳିରେ ପଡ଼ିବ।
ପଡିବ।
ଯେତେବେଳେ ସିଏ ଭାଇନା ହାତ ମାରିଦେଇଛି ମହୁ ଭରାରେ, ଅଲଖାନେ ଜାଣିନି ଭରା ଟିକେ ତଳାରୁ ଭାଙ୍ଗି ଦେଇଛି।
ବାহ, ଭାଙ୍ଗି ଦେଇଛି ଆଉ
ସିଏ ଯେତେବେଳେ ଭାଙ୍ଗି ଦେଇଛି, ମହୁ ବିନ୍ଦୁଟେ ଟପକି ପଡ଼ିଗଲା, ରସ ଥାଳିକୁ ଠପକିରି ଶୁଣୁଛି। ମୁଁ ଆଉ ଉପରକୁ ଲକ୍ଷ୍ୟ କରୁନି, ମହୁ ପଡ଼ିବ ଖାଇଲେ ସ୍ୱର ପଡ଼ିବ।
ନାଇଁ।
ମୁଁ ଚଟିକି ଚାଟିଦେଲି।
ଆଉ
ଯେତେବେଳେ ଚାଟି ଦେଲି ଟିକେ ଅନୁଭୂତି କଲି।
କଣ ହେଲା? ଅନୁଭୂତି ଗୋଟେ
ମୁଁ କହିଲି ଯୋଉ ମହୁ ଏଡ଼ା ଆଇଥିଲା, ତାଠୁ ମହୁ 50 ଗ୍ରାମ ରଖିଲି, ଦିଥର ଖାଇଲି, ସିଏ ଟିକେ ଲୁଣିଆ ଲୁଣିଆ ମିଠା ମିଠା ଆମ୍ବିଳା ଆମ୍ବିଳା ଟିକେ ଲାଗିଲା, ଖଟା ମିଠା ଲାଗିଲା।
ହଁ, ଆମ୍ବିଳା ଆମ୍ବିଳା ମିଠା ମିଠା ଲାଗିଲା।
ହଁ,
ବାহ,
ଏଇଟା ଏକେବାରେ ଲୁଣିଆ ଲାଗୁଛି।
ପୁଣି ମୁଣ୍ଡକୁ ଖଟେଇଲି। ମୁଁ କହିଲି ଯେମିତି କହନ୍ତି ବୁଢାମାନେ ପୁରୁଣା କାଳିଆ ଗୁଆ ଘିଅ ଯାହା ଘରେ ଥବ ସିଏ ଗୋଟା ପ୍ରକାର ଗନ୍ଧେଇବ।
ମୁଣ୍ଡ ଫଟେଇଲୁ। ହଁ,
ମୁଁ କହିଲି ପୁରୁଣା କାଳିଆ ମହୁ କୋଉ କାଳୁ ହେଲାଣି, ସିଏ
ଏବେ ଲୁଣିଆ ଲାଗୁଛି, ଆଗକୁ ପଡିବ ଆଉ।
ପରିବର୍ତ୍ତନ ହେଇଯିବ, ରଖିଦେବା ଆଉ।
ବାବା
ସେମିତି ଭାଇନା ଆଉ ଟିକେ ଲକ୍ଷ୍ୟ କରିଛି, ଦି ଟଙ୍କା ପଇଲା ଚାଟି ଦେଲି। ଆଉ ଏ 2 ଟଙ୍କା ପଇଲା ଚାଟିଲି, ଚାରି ପଇଲା ଚାଟିଲି, ପାଞ୍ଚ ଯେତେବେଳେ ପଇଲା ଭୁସ୍ ଭୁସ୍ ଗଳିଲା, ଆଉ ଚାଟିଲି, ଥାଳି ବୋଝେଇ ଦେଇକି ବୋହିଲା ବୋହିଲା।
ବାବା, ଥାଳି ବୋଝେଇକି ବାବା
ଆଉ ମୋ ପିଇବାକୁ କାପାସିଟି ପାଇଲିନି।
ପାଇଲୁନୁ।
ଗୋସେଇଁ ଗୋସେଇରେ ତଳେ ବସିକି ଉପରକୁ ଅନେଇ ଦେଲି ଅଣ୍ଡୁ ଭାଇନା।
ସେ କଣ କିରେ ବିକୃତିଆ? ହଁ ରେ, ହଁ, ଆରେ କହ କାମ।
କହ ଶୀଘ୍ର।
ଆରେ କଣ? ଆରେ ମୁହଁ ଏଡ଼ିକି ବଡ ହେଇଗଲା, କଣ କଲୁ ତାପରେ?
ଓଲିଗଲା। ଦିହ ମୁଣ୍ଡ ଲୁଗା ପିନ୍ଧିଛି, ମୁହଁଟା ଖୋଲା ଅଛି, ବିରୁଲି ସେଇଠିକି ସେଇଠିକି ଗୋଡେଇକି ପିନ୍ଧିଲେ ଖିଲ ରହିଗଲା, ଏଡ଼ିକି ମୁହଁ ହେଇଗଲା।
ମାଇଲେ। ଓହୋ,
ତାକୁ ଖୋର୍ଦ୍ଧା ନେଲି, ଖୋର୍ଦ୍ଧା ଡାକ୍ତର ମନା କଲା, କହିଲା ଆକୁ ପାରିବିନି, ଆକୁ ଆଇସି ଦରକାର।
ହେଇଗଲା। ବାବା କେମିତି?
ନେଇଗଲି, ହଁ ନାଇଁ ଅଛି, ନେଇଗଲି ଆପୋଲୋରେ ଭର୍ତ୍ତି କରିଦେଲି।
ଆଉ ବାବା
ଡକ୍ଟର କହିଲା 30 କାଉଣ୍ଟରେ ଡିପୋଜିଟ୍ କଲେ ତୋ ସ୍ତ୍ରୀ ଭଲ ହବ।
ବାବା
ଧୋ ଧା କରିକି ତମଠୁ 3, ତାଙ୍କଠୁ 10, ତାଙ୍କଠୁ 15 ଏମିତି ନେଇକି ସ୍ତ୍ରୀକି ଆଡମିସନ କଲି।
କଲୁ।
30,000 ଖର୍ଚ୍ଚ କଲି, ମୋ ସ୍ତ୍ରୀକୁ ଘରକୁ ଆଣିକି ଆଇଲି।
ହଁ ହଁ,
ମୁଁ ମହୁ ଖାଇବି, ମୋ ସ୍ତ୍ରୀକୁ ହଜାର ହଜାର।